ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଆଜି ମୁଁ ଆପଣମାନଙ୍କୁ କହିବି +3 ଆଡ଼ମିସନ୍ 2023 ବିଷୟରେ। ତ ଏଥର ଆପଣଙ୍କର କଟ୍ ଅଫ୍ ମାର୍କ କେତେ ଯିବ, କମିବ ନା ବଢ଼ିବ? ତ ସମସ୍ତ ପିଲାଙ୍କର ମାଇଣ୍ଡରେ ଏଇଟା ପ୍ରଶ୍ନ ଚାଲିଛି ବର୍ତ୍ତମାନ ଟାଇମ୍ରେ ଯେ ଏଥର ଆପଣଙ୍କର ସିଲେକ୍ସନ୍ ପାଇଁ କଟ୍ ଅଫ୍ ମାର୍କ ବଢ଼ିବ ନା କମିବ। ଓକେ, ଆଣ୍ଡ ନିଜ ମନପସନ୍ଦର କଲେଜରେ ସିଟ୍ ମିଳିବ ତ? ନ ମିଳିଲେ ଆମେମାନେ କ'ଣ କରିବୁ? ଆଣ୍ଡ ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ ଏସବୁ ଅପସନ୍ କ'ଣ, ଆପଣଙ୍କୁ ଡିଟେଲ୍ସରେ ଏକ୍ସପ୍ଲେନ୍ କରୁଛି ଏହି ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ଓକେ, ତ ଫାର୍ଷ୍ଟ ଆମେ ଜାଣିବା ଯେ କଟ୍ ଅଫ୍ ମାର୍କ କ'ଣ ଆଣ୍ଡ ଆପଣଙ୍କର କଟ୍ ଅଫ୍ ମାର୍କ କେତେ ଯିବ ଏଥର ଆପଣଙ୍କର ସିଲେକ୍ସନ୍ ପାଇଁ। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଯେକୌଣସି ବି ସିଲେକ୍ସନ୍ ହେଉ, ସିଲେକ୍ସନ୍ ଆପଣଙ୍କର ତିନି ପ୍ରକାର ରହିଥାଏ। ଯେମିତିକି ଆପଣଙ୍କର ଫାର୍ଷ୍ଟ ହେଉଛି ମେରିଟ୍ ବେସିକ୍ରେ ସିଲେକ୍ସନ୍ ହୁଏ। ଓକେ, ଆଣ୍ଡ ସେକେଣ୍ଡ ହେଉଛି ଆପଣଙ୍କର ରିଜର୍ଭେସନ୍ ବେସିକ୍ରେ ସିଲେକ୍ସନ୍ ହୁଏ। ତାପରେ ରହିଲା ଆପଣଙ୍କର ୱେଟେଜ୍ ବେସିସ୍ରେ ସିଲେକ୍ସନ୍ ହୁଏ। ଆପଣଙ୍କର ଯେକୌଣସି ସିଲେକ୍ସନ୍ ହେଉନା କାହିଁକି, +2 ହେଉ କି +3 ହେଉ। ଓକେ, ତ ଏକ୍ଜାମ୍ପଲ୍ ହିସାବରେ ଏକ୍ସ ହେଉଛି ଗୋଟେ କଲେଜ ଆଣ୍ଡ ଏଥିରେ ଆପଣଙ୍କର ସିଟ୍ ସଂଖ୍ୟା ରହିଛି 120, ବଟ୍ ପିଲା ଆପ୍ଲାଏ କରିଛନ୍ତି କେତେ ଜଣ ନା ଆପଣଙ୍କର 500 ଜଣ। ଓକେ, ତ କଲେଜ କ'ଣ କରେ ନା ଆପଣଙ୍କର କଲେଜ ହେଉଛି କାଟାଗୋରୀ ୱାଇଜ୍ ସିଲେକ୍ସନ୍ ରଖିଥାଏ ଯେ ଆପଣଙ୍କର ମେରିଟ୍ ହିସାବରେ ଏତିକି ରହିବ ଆଣ୍ଡ ଆପଣଙ୍କ ରିଜର୍ଭେସନ୍ ଅନୁସାରେ ଏତିକି ସିଟ୍ ରହିବ ଆଉ ଆପଣଙ୍କର ୱେଟେଜ୍ ହିସାବରେ ଏତିକି ସିଟ୍ ରହିବ। ତ ଏକ୍ଜାମ୍ପଲ୍ ହିସାବରେ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ ଯେମିତିକି 120ଟା ସିଟ୍ ରହିଛି ଟୋଟାଲ୍ ଆପଣଙ୍କର କଲେଜରେ। ଫାର୍ଷ୍ଟ ସିଲେକ୍ସନ୍ରେ କଲେଜ ସିଲେକ୍ଟ କରି ଆପଣଙ୍କର 40ଟା ପାଖାପାଖି ପିଲା ସିଲେକ୍ଟ କରିବ ଆଣ୍ଡ ସେକେଣ୍ଡ ସିଲେକ୍ସନ୍ ଆପଣଙ୍କର 40ଟା ପାଖାପାଖି ସିଲେକ୍ଟ କରିବ। ଥାର୍ଡ଼ ସିଲେକ୍ସନ୍ରେ ସେଇଭଳି ଆପଣଙ୍କର 10ଟା। ଓକେ, ଆଣ୍ଡ ଫୋର୍ଥ ସିଲେକ୍ସନ୍ ସେଇଭଳି ଆପଣଙ୍କର 10ଟା। ଏଇ ଟାଇପ୍ର ଆପଣଙ୍କର ସିଲେକ୍ସନ୍ଟା ହୁଏ। ତ ମେନ୍ ପଏଣ୍ଟଟା ଆସୁଛି ଆପଣଙ୍କର କଟ୍ ଅଫ୍ ମାର୍କ କେତେ ବଢ଼ିବ ନା କମିବ। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣଙ୍କର କଲେଜରେ ସିଟ୍ ସଂଖ୍ୟା ରହୁଛି 120 ଆଣ୍ଡ ପିଲା ସଂଖ୍ୟା ଆପ୍ଲାଏ କରୁଛନ୍ତି 500 ଜଣ, ତ ଏଥିମଧ୍ୟରୁ କଲେଜ କାହାକୁ ସିଲେକ୍ଟ କରିବ? ତ ଫାର୍ଷ୍ଟ ସିଲେକ୍ସନ୍ ଆପଣଙ୍କର 40ଟା ପିଲାକୁ ସିଲେକ୍ଟ କରିବ। ତ ସେ 40ଟା ପିଲାଙ୍କର ମାର୍କ ଡେଫିନେଟଲି ଆପଣଙ୍କର ଅଧିକା ହିଁ ଥିବ। ଓକେ, ମତଲବ ସବୁଠୁ ହାଏଷ୍ଟରୁ ଆରମ୍ଭ କରିକି ମେରିଟ୍ ହିସାବରେ ସିଲେକ୍ସନ୍ ରହିବ, ତାପରେ ଆପଣଙ୍କର ୱେଟେଜ୍ ହିସାବରେ ବି ରହିବ, ତାପରେ ଆପଣଙ୍କର କ'ଣ ରିଜର୍ଭେସନ୍ ହିସାବରେ ସିଲେକ୍ସନ୍ଟା ରହିବ। ତ ଏହି ହିସାବରେ କହିବାକୁ ଗଲେ ଆପଣଙ୍କର ମେରିଟ୍ ହିସାବରେ ଗଲେ ଆପଣଙ୍କର କଟ୍ ଅଫ୍ ମାର୍କଟା ସବୁଠୁ ହାଏଷ୍ଟ ରହିଥାଏ। ଓକେ, ତ ହାଏଷ୍ଟ କହିଲେ କେତେ ନା ଆପଣଙ୍କର ସମସ୍ତଙ୍କଠୁ ଅଧିକା ଯିଏ ମାର୍କ ରଖିଥିବ ତାକୁ ଫାଷ୍ଟ ସିଲେକ୍ସନ୍ କରାହେବ। ତା ତଳକୁ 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 ଏଇ ଟାଇପ୍ର ଆପଣଙ୍କର ସିଲେକ୍ସନ୍ଟା ରହିବ। ତ ସବୁଠୁ ମିନିମମ୍ଟା ଯେତିକି ହେଇଥିବ ସେଇଟା ଆପଣଙ୍କର ଫାଷ୍ଟ ସିଲେକ୍ସନ୍ର କଟ୍ ମାର୍କ କୁହାଯିବ ଆଣ୍ଡ ସବୁଠୁ ହାଏଷ୍ଟ ଯେଉଁ ଯାଇଥିବ ସେଇଟା ଆପଣଙ୍କର ସବୁଠୁ ହାଏଷ୍ଟ କଟ୍ ମାର୍କ ବୋଲି କୁହାହେବ। ଓକେ, ତ ସବୁଠୁ ଲୋ ଯେଉଁଟା ଯାଇଥିବ ସେଟାରେ ଆପଣଙ୍କର ତା ତଳକୁ ଯେଉଁ ପିଲାମାନେ ସେକେଣ୍ଡ ସିଲେକ୍ସନ୍ରେ ପାଇବାର ସମ୍ଭାବନା ରହିବ। ଯେମିତିକି ଆପଣଙ୍କର ଫାଷ୍ଟ ସିଲେକ୍ସନ୍ରେ କଟ୍ ମାର୍କ ଦେଇଥିଲା 60%ରୁ ଏବଭ୍ ଯେଉଁମାନେ ରଖିଥିଲେ ତାଙ୍କୁ ସିଲେକ୍ସନ୍ କରାହେଇଥିଲା। ତ ସେକେଣ୍ଡ ସିଲେକ୍ସନ୍ରେ ଆପଣମାନଙ୍କର 60% ଯେଉଁମାନଙ୍କର କମ୍ ଅଛି ଆଉ 60% ଏପ୍ରୋକ୍ସ ଅଛି, ତ ସେମାନଙ୍କୁ ସିଲେକ୍ସନ୍ କରାହେବ। ତ ଠିକ୍ ସେଭଳି ଆପଣଙ୍କର ଥାର୍ଡ଼ ସିଲେକ୍ସନ୍ରେ ଯେଉଁମାନଙ୍କର 50%, 55% ଅଛି କିମ୍ବା 45ରୁ ଏବଭ୍ ରହିଥିବ, ତ ସେଇ ଟାଇପ୍ର ଆପଣଙ୍କର ସିଲେକ୍ସନ୍ଟା ରହିଥାଏ। ତ କଟ୍ ମାର୍କ ବିଷୟରେ ଏକ୍ଜାକ୍ଟଲି କହିହେବନି। ଆପଣଙ୍କର କେଉଁ କଲେଜରେ ଅଧିକା ପିଲା ଆପ୍ଲାଏ କରିଥିବେ ତ ସେଠିକାର କଟ୍ ମାର୍କ ଡେଫିନେଟଲି ହାଇ ଯିବ, ଆଉ ଯେଉଁ କଲେଜରେ ଆପଣଙ୍କର ଟିକେ କମ୍ ପିଲା ଆପ୍ଲାଏ କରିଥିବେ ସେ କଲେଜର କଟ୍ ମାର୍କ ଆପଣଙ୍କର ଟିକେ କମିପାରେ। ଓକେ, ତ ଏଇ ଟାଇପ୍ର ଆପଣଙ୍କର କଟ୍ ମାର୍କଟା ଫ୍ଲକ୍ଚୁଏସନ୍ ହୁଏ, ସଦାବେଳେ ସେମ୍ ରୁହେନି। ଲାଷ୍ଟ ଇୟର କଟ୍ ମାର୍କ ଆପଣମାନେ ଚେକ୍ କରିବେ, ବହୁତ ହି ହାଇ ଯାଇଥିଲା, because last year ଆପଣଙ୍କର ପାସ୍ ହାର ଅଧିକା ଥିଲା ଆଣ୍ଡ ଏଥର ପାସ୍ ହାର ଆପଣଙ୍କର 87 କିମ୍ବା 88% ରହିଛି। ତ ଏଥର ଆପଣଙ୍କର ସମସ୍ତଙ୍କୁ ସିଟ୍ ମିଳିବାର ସମ୍ଭାବନା ରହୁଛି। ଆଉ +3ରେ ଏଥର ଆପଣଙ୍କର ଛଅଟା ରାଉଣ୍ଡ ସିଲେକ୍ସନ୍ ରହୁଛି। ତ ଛଅଟା ରାଉଣ୍ଡ ସିଲେକ୍ସନ୍ ମଧ୍ୟରେ ହୋପ୍ କି ସମସ୍ତଙ୍କୁ ସିଟ୍ ମିଳିଯିବାର ସମ୍ଭାବନା ବହୁ ମାତ୍ରାରେ ରହୁଛି। ଓକେ, ତ କଟ୍ ମାର୍କ ଏକ୍ଜାକ୍ଟଲି କହିହେବନି କେତେ ଯିବ, କେତେ କମିବ କି ବଢ଼ିବ। ସେଇଟା ଆପଣଙ୍କର କଲେଜ ଉପରେ ଡିପେଣ୍ଡ କରେ ଯେ କେତେ ପିଲା ଆପ୍ଲାଏ କରିଛନ୍ତି ଆଣ୍ଡ କଲେଜ କେତେ କଟ୍ ଅଫ୍ ମାର୍କ ଆପଣଙ୍କର ସିଲେକ୍ସନ୍ କରୁଛି ପିଲାମାନଙ୍କୁ। ବୁଝିହେଲା ତ କଟ୍ ମାର୍କ ବିଷୟରେ? ଆଣ୍ଡ ବର୍ତ୍ତମାନ ଜାଣିବା ଯେ ଆପଣଙ୍କର ନିଜ ପସନ୍ଦର କଲେଜରେ ସିଟ୍ ମିଳିବ ତ। ତ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆପଣଙ୍କର ଛଅଟା ସିଲେକ୍ସନ୍ ରହୁଛି, ତ ଡେଫିନେଟଲି ଆପଣଙ୍କର ମନପସନ୍ଦର କଲେଜରେ ସିଟ୍ଟି ମିଳିବାର ସମ୍ଭାବନା ରହୁଛି ଯଦି ଆପଣମାନେ ଠିକ୍ସେ ଆପ୍ଲାଏ କରିଥିବେ ତ। ଓକେ, ତ ଏକ୍ଜାମ୍ପଲ୍ ହିସାବରେ ଯଦି ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ଟା ଆସିଛି, ଆପଣଙ୍କର 3 ନମ୍ବର କଲେଜରେ ଆପଣଙ୍କର ସିଲେକ୍ସନ୍ଟା ଆସିଛି। ଓକେ, 3 ନମ୍ବର କଲେଜରେ ସିଲେକ୍ସନ୍ଟା ଆସିଛି, ବଟ୍ ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି 2 ନମ୍ବର କିମ୍ବା 1 ନମ୍ବରରେ। ଓକେ, ତ ଏଇ କେସ୍ରେ ଆପଣମାନେ କ'ଣ କରିବେ? ଆପଣମାନେ ଏଇ କେସ୍ରେ ସ୍ଲାଇଡ୍ ଅପ୍ କରିବେ। ସ୍ଲାଇଡ୍ ଅପ୍ କଲେ କ'ଣ ହେବ ନା ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଆସିବାର ସମ୍ଭାବନା ରହିବ ଆପଣଙ୍କର ସେକେଣ୍ଡ ଅପସନ୍ଟି। ଯଦି ବି ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଆସିଥିବ ଆଣ୍ଡ ଆପଣମାନେ ସେକେଣ୍ଡ ସିଲେକ୍ସନ୍ରେ ପଢ଼ିବା ପାଇଁ ଚାହୁଁନାହାନ୍ତି, ତ ଏଇ କେସ୍ରେ ବି ଆପଣମାନେ ସ୍ଲାଇଡ୍ ଅପ୍ କରିବେ, ଆପଣଙ୍କର ହାୟର ଅପସନ୍କୁ ଯିବା ପାଇଁ ସ୍ଲାଇଡ୍ ଅପ୍ କରିପାରିବେ। ଓକେ, ବଟ୍ ଗୋଟେ ଗୋଟେ ପିଲା କ'ଣ କହିବେ, ମୋର 3 ନମ୍ବର କଲେଜରେ ଆସିଛି, ମୁଁ 3 ନମ୍ବର କଲେଜରେ ପଢ଼ିବା ପାଇଁ ଚାହୁଁନି, ବଟ୍ 3 ନମ୍ବର କଲେଜରେ ହିଁ ଅଲଗା ଗୋଟେ ଅନର୍ସରେ ପଢ଼ିବା ପାଇଁ ଚାହୁଁଛି। ତ ଏଇ କେସ୍ରେ ଆପଣମାନେ କ'ଣ କରିବେ ନା ଏଇ କେସ୍ରେ ଆପଣମାନେ ଫ୍ଲୋଟ୍ ଅପସନ୍ ଗୋଟେ ଅଛି, ସେ ଫ୍ଲୋଟ୍ ଅପସନ୍ ଉପରେ ଆପଣମାନେ ଏନାବଲ୍ କରିବେ। ଓକେ, ଆଣ୍ଡ ଯେଉଁ ପିଲାମାନେ ଆପଣମାନଙ୍କର ପଢ଼ିବା ପାଇଁ ଚାହୁଁନାହାନ୍ତି କୌଣସି କଲେଜରେ ବି, ଓକେ, ଆପଣମାନଙ୍କର ସିଲେକ୍ସନ୍ ଆସିଛି ବଟ୍ ଆପଣମାନେ ସେଇ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣମାନେ ସ୍ଲାଇଡ୍ ଅପ୍ କରିବେ। ଆଣ୍ଡ ଯଦି ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି ସେଇ କଲେଜରେ, ଆପଣମାନେ ଫ୍ରିଜ୍ ଅପସନ୍କୁ ଏନାବଲ୍ କରିବେ। ଆଉ ଗୋଟେ ରହିଲା ଆପଣଙ୍କର ଫ୍ଲୋଟ୍। ଫ୍ଲୋଟ୍ ଯେଉଁଟାକି କହିଲେ ଆପଣମାନେ ଅନର୍ସ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଗୋଟେ କଲେଜରେ ଆପଣଙ୍କର ସିଲେକ୍ସନ୍ ଆସିଛି, ବଟ୍ ଆପଣମାନେ ସେହି କଲେଜରେ ହିଁ ଅନର୍ସ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଏଇ କେସ୍ରେ ଆପଣମାନେ ଫ୍ଲଟ୍ ଅପସନ୍ଟିକୁ ଏନାବଲ୍ କରିବେ। ତ ବୁଝିହେଲା ଆପଣମାନଙ୍କର ସ୍ଲାଇଡ୍ କ'ଣ ଏଣ୍ଡ ଆପଣଙ୍କର ଫ୍ରିଜ୍ କ'ଣ, ଆଉ ରହିଲା ଆପଣମାନଙ୍କର ଫ୍ଲଟ୍ କ'ଣ। ଓକେ, ଆଉ 6ଟା ରାଉଣ୍ଡ ସିଲେକ୍ସନ୍ ରହିଛି, ତ ଡେଫିନେଟଲି ଆପଣମାନଙ୍କର ସିଟ୍ ମିଳିବାର ସମ୍ଭାବନା ରହୁଛି ନିଜ ମନପସନ୍ଦର କଲେଜରେ। ବୁଝିହେଲା? ଆଉ ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ, ଆପଣମାନଙ୍କୁ ବତେଇଦେଲି ଯେ କଟ୍ ମାର୍କ କେତେ ଯିବ। ଡେଫିନେଟଲି ଆଶା କରାହେଉଛି କି ଲାଷ୍ଟ ଇୟର୍ ଟିକେ ଡେଫିନେଟଲି କମିବ, ବଟ୍ ସେଇଟା କଲେଜ ଉପରେ ଡିପେଣ୍ଡ କରେ। ସବୁ କଲେଜରେ ଆପଣଙ୍କର କଟ୍ ମାର୍କ ଅଲଗା ଅଲଗା ଯାଏ। ଯେଉଁ କଲେଜରେ ଅଧିକା ପିଲା ଆପ୍ଲାଏ କରିଥିବେ, ତ ସେଠିକାର ମାର୍କ ଡେଫିନେଟଲି ଆପଣଙ୍କର ହାଇ ଯିବ। ଆଣ୍ଡ ଯେଉଁ କଲେଜ ଗୁଡ଼ାକର ଟିକେ କମ୍ ମାର୍କ, ମତଲବ କମ୍ ପିଲା ଆପ୍ଲାଏ କରିଥିବେ, ସେଇ କଲେଜର କଟ୍ ମାର୍କ ଟିକେ ଆପଣଙ୍କର କମ୍ ହେଇଯିବ। ଆଉ ନିଜ ମନପସନ୍ଦର କଲେଜରେ ପାଇବା ପାଇଁ ଆପଣଙ୍କୁ ଏ ଟାଇପ୍ର ଅପସନ୍ ଯେଉଁ ରହିଥାଏ ଆପଣଙ୍କର ଫ୍ଲଟ୍, ଫ୍ରିଜ୍, ସ୍ଲାଇଡ୍ ଅପସନ୍, ସେ ଉପରେ ଡିପେଣ୍ଡ ହେବା ପାଇଁ ପଡ଼ିବ। ଯଦି ଆପଣ ଠିକ୍ସେ ଆପ୍ଲାଏ କରିଥିବେ, ଆପଣମାନଙ୍କ ମନପସନ୍ଦର କଲେଜରେ ଡେଫିନେଟଲି କଲେଜଟିକୁ ପାଇପାରିବେ। ବୁଝିହେଲା? ଆଣ୍ଡ ଆପଣଙ୍କର ଯଦି କୌଣସି ଡାଉଟ୍ ରହୁଛି, ଡେଫିନେଟଲି କମେଣ୍ଟ କରିକି ପଚାରି ପାରିବେ, ମୁଁ ଆପଣଙ୍କର ଡେଫିନେଟଲି ଆନ୍ସର୍ କରିବି। ଓକେ, ତ ହୋପଫୁଲି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, ଚ୍ୟାନେଲ୍ ଭିତରେ ସବସ୍କ୍ରାଇବ୍ କରିଦେବେ। Thank you.